ଭାରତୀୟ ଜନତା ପାର୍ଟି ଲାଞ୍ଜିଗଡ଼ ମଣ୍ଡଳ ଏବଂ ବିଶ୍ୱନାଥପୁର ମଣ୍ଡଳ ମିଳିତରେ ବ୍ଲକ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରମେଶ ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ବିଶ୍ୱନାଥପୁର ମଣ୍ଡଳ ପ୍ରଭାରୀ ସନ୍ତୋଷ ବିଶି, ଲାଞ୍ଜିଗଡ଼ ମଣ୍ଡଳ ପ୍ରଭାରୀ ବିଷ୍ଣୁ ନାୟକ, ଲାଞ୍ଜିଗଡ଼ ମଣ୍ଡଳ ସଭାପତି ନରେନ୍ଦ୍ର ବେହେରା, ବିଶ୍ୱନାଥପୁର ମଣ୍ଡଳ ସଭାପତି ତୁଳସୀ ମାଝୀ, ସମ୍ପାଦକ ଗୌତମ ନାଗ, ସଞ୍ଜୟ ସାହୁ, ଦେବ ପଟେଲ, ଖୁସିରାମ ଗୌଡ଼, ଲାଞ୍ଜିଗଡ଼ ବ୍ଲକ ମିଡିଆ ସେଲ୍ ସଭାପତି ପ୍ରଭୁରଞ୍ଜନ ସାମଲ, ଲକ୍ଷ୍ମୀଧର ସନ୍ତୋଷ ରାୟ, ଅନନ୍ତ ପ୍ରଧାନ, ତ୍ରିନାଥ ପାତ୍ର, ସାଧାରଣ ସମ୍ପାଦକ ବୁଲୁ ସାହୁ, ନିରଞ୍ଜନ ବିଭାର, ମଦନ ସାହୁ, ନାରୀ ନେତ୍ରୀ ଭାନୁମତୀ ଘଡ଼େଇ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବବୁର ହରପାଳ ମଞ୍ଚ ପରିଚାଳନା କରିଥିବା ବେଳେ 26 ଗୋଟି ପଞ୍ଚାୟତରୁ ସମସ୍ତ ପଞ୍ଚାୟତ ସଭାପତି, ବୁଥ ସଭାପତି ଉପସ୍ଥିତ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ପଦାଧିକାରୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଭିବିଜି ରାମଜୀ ବିଷୟରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବୁଝେଇଥିଲେ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳର ସମସ୍ତ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି କେମିତି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଗଠନ କରିବ, ସେ ବିଷୟରେ ଜିଲ୍ଲାରୁ ଆସିଥିବା ବରିଷ୍ଠ କାର୍ଯ୍ୟକର୍ତ୍ତା ବୁଝାଇଥିଲେ। ଶେଷରେ ମିଳନ ମହାପାତ୍ର ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ।